अद्य दिवसस्य पञ्चाङ्गम्। अद्य श्री श्वेतवराह कल्पस्य वैवस्वतमन्वन्तरः द्वितीयपरार्धः दक्षिणायनः शरत ऋतुः आश्विनमासस्य कृष्णपक्ष नवमी तिथिः बृहस्पतिवासरश्च युगाब्द 53 51 विक्रम संवत् 78 200 सेप्टेम्बर् मासस्य 30 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्र प्रार्थना।
ଥରେ ଭଗବାନ ଶ୍ରୀକୃଷ୍ଣ ସଭାରେ କର୍ଣ୍ଣଙ୍କର ଦାନବୀରତାର ପ୍ରଶଂସା କରୁଥିଲେ। ଅର୍ଜୁନ ମଧ୍ୟ ଏହି ସମୟରେ ସଭାରେ ଉପସ୍ଥିତ ଥିଲେ। କୃଷ୍ଣଙ୍କ ମୁହଁରେ କର୍ଣ୍ଣଙ୍କର ଦାନଶୀଳତା ସମ୍ପର୍କରେ ଶୁଣି ଅର୍ଜୁନ ସହ୍ୟ କରିପାରିଲେ ନାହିଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଖିଲେ ଏବଂ ତାଙ୍କର ମନୋଭାବ ଜାଣିପାରିଲେ। କିଛି ଦିନ ପରେ ନଗରରେ ଜଣେ ବ୍ରାହ୍ମଣଙ୍କ ପତ୍ନୀଙ୍କ ଦେବଲୋକ ଗମନ ହେଲା। ବ୍ରାହ୍ମଣ ଅର୍ଜୁନଙ୍କ ନିକଟକୁ ଗଲେ ଏବଂ ଅର୍ଜୁନଙ୍କୁ ନିବେଦନ କରି କହିଲେ, ଧନଞ୍ଜୟ, ମୋର ସ୍ତ୍ରୀ ମରିପଡ଼ିଛି। ସେ ମରିବା ପୂର୍ବରୁ କହିଥିଲା ଯେ ତାର ସଂସ୍କାର ଚନ୍ଦନ କାଠରେ କରିବା ପାଇଁ। ସେଥିପାଇଁ ଆପଣ ମୋତେ ଚନ୍ଦନ କାଠ ଦେଇପାରିବେ? ବ୍ରାହ୍ମଣଙ୍କ କଥା ଶୁଣି ଅର୍ଜୁନ କୋଷାଧ୍ୟକ୍ଷଙ୍କୁ କହିଲେ ଚନ୍ଦନ କାଠ ଆଣିବା ପାଇଁ। କିନ୍ତୁ ସେହିଦିନ ଭଣ୍ଡାରରେ ଏବଂ ବଜାରରେ ଚନ୍ଦନ କାଠ ନଥିଲା। ଫଳରେ ଅର୍ଜୁନ ଚନ୍ଦନ କାଠ ଯୋଗାଡ଼ କରିପାରିଲେ ନାହିଁ। ଖାଲି ହାତରେ ବ୍ରାହ୍ମଣଙ୍କୁ ଫେରାଇ ଦେଲେ। ବ୍ରାହ୍ମଣ ଏବେ କର୍ଣ୍ଣଙ୍କ ନିକଟରେ ପହଞ୍ଚିଲେ ଏବଂ ନିଜ ପତ୍ନୀର ଶେଷ ଇଚ୍ଛାକୁ କର୍ଣ୍ଣଙ୍କ ନିକଟରେ ପ୍ରକାଶ କଲେ। କର୍ଣ୍ଣ ମଧ୍ୟ କେଉଁଠାରୁ ଚନ୍ଦନ କାଠ ପାଇଲେ ନାହିଁ। ସେ ସଙ୍ଗେ ସଙ୍ଗେ କୋଷାଧ୍ୟକ୍ଷଙ୍କ ମହଲାରେ ଲାଗିଥିବା ଚନ୍ଦନ କାଠକୁ ଆଣି ବ୍ରାହ୍ମଣଙ୍କୁ ଦେଲେ। ଚନ୍ଦନ କାଠ ନେଇ ବ୍ରାହ୍ମଣ ଜଣକ ନିଜ ପତ୍ନୀର ଦାହ ସଂସ୍କାର ସମ୍ପନ୍ନ କଲେ। ଯେତେବେଳେ ଶ୍ରୀକୃଷ୍ଣ ଓ ଅର୍ଜୁନ ବୁଲିବାକୁ ଯାଇଥିଲେ, ଦେଖିଲେ ସେହି ବ୍ରାହ୍ମଣ ଜଣକ ଶ୍ମଶାନରେ ତାର ସ୍ତ୍ରୀର ଶବ ସତ୍କାର କରୁଛି। ଜାଣିବାକୁ ଇଚ୍ଛା ରଖି ଅର୍ଜୁନ ବ୍ରାହ୍ମଣକୁ ପଚାରନ୍ତେ ବ୍ରାହ୍ମଣ ଉତ୍ତର ଦେଲେ ଯେ କର୍ଣ୍ଣ ତାଙ୍କ ମହଲାରେ ଲାଗିଥିବା ଚନ୍ଦନ କାଠକୁ ବାହାର କରି ମୋତେ ହସ୍ତାନ୍ତର କଲେ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଏହା ଦେଖି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଅର୍ଜୁନ, ଚନ୍ଦନ କାଠ ତୁମ ମହଲାରେ ମଧ୍ୟ ଥିଲା, କିନ୍ତୁ ତୁମେ ବ୍ରାହ୍ମଣ କଥାକୁ ଚିନ୍ତା କଲ ନାହିଁ। ଏହା ଶୁଣି ଅର୍ଜୁନ ଲଜ୍ଜିତ ହେଲେ ଏବଂ ତାଙ୍କର ବିଶ୍ୱାସ ହେଲା ଯେ କର୍ଣ୍ଣକୁ ଲୋକମାନେ କାହିଁକି ଦାନବୀର କର୍ଣ୍ଣ ବୋଲି କହୁଛନ୍ତି।